ଇତିହାସ କହେ, 600 ବର୍ଷ ପୂର୍ବେ ମା ବରାଳ ଦେବୀ ବର୍ତ୍ତମାନର ବାଲିଗୁଡ଼ା ମହାସିଂଘୀଠାରେ ବିରାଜମାନ କରୁଥିଲେ। ତାହା ବଡ଼ଖେମୁଣ୍ଡି ରାଜାଙ୍କ ଅଧୀନରେ ଥିଲା। ବର୍ତ୍ତମାନର ଫୁଲବାଣୀ, ବୌଦ୍ଧ, ଆଠମଲ୍ଲିକ ଆଦି ଅଞ୍ଚଳ ଖିଞ୍ଜିଳି ମଣ୍ଡଳ ନାମରେ ପରିଚିତ ଥିଲା। ଭଞ୍ଜଦେଓ ବଂଶର ରାଜାମାନେ ବୌଦ୍ଧ ଗଡ଼ରେ ରହି ଶାସନ କରୁଥିଲେ। ସେତେବେଳେ ଖେମୁଣ୍ଡି ରାଜା ବୌଦ୍ଧ ରାଜାମାନଙ୍କଠାରୁ ଶକ୍ତିଶାଳୀ ଥିଲେ। ରାଜା ବନମାଳୀ ଭଞ୍ଜଦେଓଙ୍କ ବିଶ୍ୱାସ ଥିଲା, ଖେମୁଣ୍ଡି ରାଜା ମା ବରାଳ ଦେବୀଙ୍କ ବଳରେ ବଳିୟାନ ହୋଇଛନ୍ତି। ତେଣୁ ସେ ବାଲିଗୁଡ଼ାର ମହାସିଂଘୀ ଯାଇ ଦେବୀଙ୍କୁ ପୂଜାରେ ସନ୍ତୁଷ୍ଟ କରି ବୌଦ୍ଧ ନେଇଯିବା ପାଇଁ ରାଜି କରାଇଥିଲେ। ଏହି କଥା ଖେମୁଣ୍ଡି ରାଜା ଜାଣିଲା ପରେ ମହାସିଂଘୀ ଆସି ବନମାଳୀ ଭଞ୍ଜଦେଓଙ୍କ ସହ ଘୋର ଯୁଦ୍ଧ ହୋଇଥିଲା। ସେଥିରେ ଖେମୁଣ୍ଡି ରାଜା ପରାଜିତ ହୋଇ ପଳାୟନ କରିଥିଲେ। ବୌଦ୍ଧ ରାଜା ବିଜୟୀ ପରେ ମାଙ୍କୁ ନେଇ ବୌଦ୍ଧ ଗଲାବେଳେ ରାତିରେ ପ୍ରିୟାଗଡ଼ଠାରେ ରହିଯାଇଥିଲେ। ସେହିଦିନଠାରୁ ମା ବରାଳ ଦେବୀ ସେଠାରେ ପୂଜା ପାଇ ଆସୁଛନ୍ତି।
ବଡ଼ଖେମୁଣ୍ଡି ରାଜ୍ୟ ଥିଲା, ସେଠି ରଜାଙ୍କୁ ପରାସ୍ତ କରି ବରାଳ ଦେବୀଙ୍କୁ ଧରିକି ଆସିଲେ। ସେ ତାଙ୍କ ଧାରଣା ଥିଲା ଯେ ରଜାଙ୍କ ୟାଙ୍କ ବଳରେ ବଡ଼ଖେମୁଣ୍ଡି ରଜା ବଳିଆନ ବୋଲି ଧରିକି ଆସିଲେ। ଧରିକି ଆସିଲା ବେଳକୁ ସେ ଆସିଲା ଆଣୁଥିଲେ ସେ ମିଠି ବହୁତ ବଲସ କୁମ୍ପା ପାଖରେ ସେଟା ଆସିକିରି ସେଠି ଆଉ ସେ ଘୋଡ଼ା ବି କୁଆଡ଼େ ଚାଲିଲା ନାହିଁ। ସେଠି ଦେବୀ ସ୍ୱପ୍ନ ଦେଲେ ତାଙ୍କୁ ଯେ ନାଇଁ, ମୁଁ ଆଉ ଯିବିନି, ଏଇ ଜାଗାରେ ରହିବି।
ମାଆଙ୍କର ମୁଖ୍ୟ ବାଜା ହେଉଛି ସେଇଟା ମନ୍ଦାର ବଜା, ଯେଉଁଟାକି ରାଜା ଆଣିଛନ୍ତି ମନ୍ଦାର ବଜା, ସେଇଟା ହେଉଛି ମନ୍ଦାର ବଜା। ତାଙ୍କର ନାମ ହେଉଛି ମନ୍ଦାର ବଜା। ସିଏ ଯାହା ପ୍ରଶ୍ନ କରିବେ ସେଇଟା ହିଁ ଆମ ଭକ୍ତକୁ ପ୍ରଶ୍ନ ଭଳିଆ ଲାଗିବ।
ମା ବରାଳ ଦେବୀଙ୍କ ମହିମା ଅପାର। ମା ପ୍ରତ୍ୟକ୍ଷ ଦେବୀ। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟିଥାଏ। ମା ଡାକିଲେ ଓ କରନ୍ତି, ମାଗିଲେ ବର ଦିଅନ୍ତି, ଶରଣ ପଶିଲେ କୋଳେଇ ନିଅନ୍ତି। ସଂକ୍ରାନ୍ତି, ମଙ୍ଗଳବାର, ଶନିବାର ପର୍ବ ଛଡ଼ା ନୂଆଖାଇ, ଦଶହରା, ପୌଷ ପୂର୍ଣ୍ଣିମା, ଅଗ୍ନି ଉତ୍ସବ, ଦୋଳ ପୂର୍ଣ୍ଣିମା, ହୋଲି ଉତ୍ସବ, ଖଣ୍ଡାବସା ଆଦି ବଡ଼ ପର୍ବରେ ମାଙ୍କ ଅନ୍ନ ଭୋଗ ହୋଇଥାଏ। ପ୍ରତିଦିନ ସକାଳୁ ମାଙ୍କ ମାର୍ଜନା ହୁଏ, ବାଳ ଭୋଗ ଲାଗେ। ଭକ୍ତଙ୍କ ଦର୍ଶନ ପାଇଁ ମାଙ୍କ ମନ୍ଦିର ଖୋଲାଯାଏ। ଦିନ 12ଟାରେ ମାଙ୍କ ପହଡ଼ ପଡ଼େ। ସନ୍ଧ୍ୟା 5ଟାରେ ପୁଣି ମନ୍ଦିର ଖୋଲାଯାଇ ମାଙ୍କ ସନ୍ଧ୍ୟା ଆଳତି କରାଯାଏ। ପୁଣି ମନ୍ଦିର କବାଟ ପଡ଼ିଯାଏ। ସାଧାରଣତଃ ମଙ୍ଗଳବାର ଓ ଶନିବାର ମାଙ୍କ ପାଖରେ ଭିଡ଼ ଲାଗିଥାଏ। ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଆସି ମାଙ୍କ ପାଖରେ ମାନସିକ କରିଥାନ୍ତି। ମାନସିକ ପୂରଣ ହୋଇଗଲେ ମାଙ୍କ ପାଖରେ ଭୋଗ ଲଗାଇଥାନ୍ତି। ପ୍ରତି ଶନିବାର ଓ ମଙ୍ଗଳବାର ମାଙ୍କ ପାଖରେ କୁକୁଡ଼ା ଓ ଛେଳି ବଳି ପଡ଼େ।
ପ୍ରଥମେ ଆଜ୍ଞା 5-6ଟା ଟାଇମ୍ରେ ଆସିଲା ଟାଇମ୍ରେ ମାଆଙ୍କୁ ଗାଧୁଆ କରୁଛୁ, ମାର୍ଜନା ହେଉଛି। ମାର୍ଜନା ହେଇସାରିଲା ପରେ ବାଳ ଭୋଗ ହେଉଛି। ବାଳ ଭୋଗ ହୋଇସାରିଲା ପରେ ଦର୍ଶନ ସମସ୍ତଙ୍କ ହେଉଛି। ଆଉ
ଡାକିଲେ ଥରେ ପୁଅ ଡାକିଲେ ମା ବୋଲି ବୋଉ କରନ୍ତି। ଇଏ ହେଉଛନ୍ତି ସେଇ ପ୍ରକାର ଦେବୀ। ଭକ୍ତ ଯେଉଁ କୋଣ ଅନୁକୋଣରୁ ବି ଥାଆନ୍ତୁ ନା କାହିଁକି, ଯେଉଁ ଅନୁକୋଣ କୋଣରୁ ବି ଡାକନ୍ତୁ ନା କାହିଁକି, ସେଠି ଥାଇକି ମା ଡାକିଲେ, ମାଆକୁ ଯଦି ଅନ୍ତରର ସହ ଭକ୍ତମାନେ ଡାକନ୍ତି, ତାହେଲେ ସିଏ ସୁଦୂରରେ ରହିକି ମଧ୍ୟ ସେମାନଙ୍କୁ ଆଶୀର୍ବାଦ କରନ୍ତି।
ସୁଦୂର ଭୁବନେଶ୍ୱରରୁ ଆଜି ମା ବରାଳ ଦେବୀଙ୍କର ମହିମା, ମାଙ୍କର ଗାରିମା ଶୁଣିକି ଏତେ ବାଟ ଆସିଛି ମାଙ୍କ ଦର୍ଶନ ପାଇଁ ଟିକେ। ଆଉ ମାଙ୍କର ମୁଁ ବହୁତ ଶୁଣିଛି ଆଉ ବହୁତ ମାନେ ଆଗ୍ରହ ମଧ୍ୟ ଅଛି ମାଙ୍କର ଟିକେ ଦର୍ଶନ କରିବି। ଏତେ ବାଟ ଯେହେତୁ ଆସିଛି, ମାଙ୍କର ମହିମା ତ ବର୍ତ୍ତମାନ ଓଡ଼ିଶା କ'ଣ ଓଡ଼ିଶା ବାହାରେ ମଧ୍ୟ ପ୍ରଚାରିତ ହେଉଛି। ଆଉ ସେଇ ସବୁ ଜିନିଷ ବହୁତ ଏକ୍ସାଇଟମେଣ୍ଟ ଅଛି, ମାଙ୍କ ଦର୍ଶନ କରିବି, ମାଙ୍କ ଆଶିଷ ଲାଭ କରିବି।
ମା ବରାଳ ଦେବୀ ବଳସ କୁମ୍ପାରେ ରହିଗଲା ପରେ ସେଠାରେ ଦଳବେହେରା ବଂଶଙ୍କୁ ମାଙ୍କ ପୂଜାର୍ଚ୍ଚନା ପାଇଁ ନିଯୁକ୍ତି ଦେଇଥିଲେ। ମାଙ୍କ ପ୍ରତିଦିନ ପୂଜା ଭୋଗ ପାଇଁ ଓ ଅନ୍ୟାନ୍ୟ ସାମଗ୍ରୀ ସବୁ ଖଞ୍ଜା କରିଦେଇଥିଲେ। ମାଙ୍କ ସେବା ପାଇଁ ବିଭିନ୍ନ ସେବକ ନିୟୋଜିତ ଅଛନ୍ତି। ମାଙ୍କ ସମ୍ପତ୍ତି କହିଲେ ରାଜା ଦେଇଥିବା କିଛି ଜମି ଓ ଭକ୍ତଙ୍କ ଦ୍ୱାରା ଦିଆଯାଇଥିବା କିଛି ଅର୍ଥଦାନ। ଏବେ ରାଜ୍ୟ ପର୍ଯ୍ୟଟନ ବିଭାଗ ଏହି ପୀଠର ରକ୍ଷଣାବେକ୍ଷଣା ଓ ଉନ୍ନତି ପାଇଁ କାର୍ଯ୍ୟ ଆରମ୍ଭ କରିଛି।
କିଏ ଘିଅ ଦେବ, କିଏ ଦୁଧ ଦେବ, କିଏ ତେଲ, କିଏ ଧାନ ଅକ୍ତା ଚାଉଳ ଦେବ। ଆଉ ଯାହାର ତାର ଏମିତି ସେବା ହିସାବରେ ସେରାକ ସବୁ ଲାଗି ରହିଛି ନା ମାଆଙ୍କ ପାଖରେ।
ଭକ୍ତର ସୁଅ ଛୁଟୁଛି। ତାପରେ ଆମର ଏଇଠି ପିଲାସାଲୁଙ୍ଗି ଜଳସେଚନ ଅଛି, ସେଇଟା ବି ଗୋଟେ ଆମର ଟୁରିଜମ୍ ପ୍ଲେସ୍। ତାପରେ ମନ୍ଦିରକୁ ଟୁରିଜମ୍ ପ୍ଲେସ୍ ମାନ୍ୟତା ଦେଇଛି। ସେ ବି ଏ ମନ୍ଦିରକୁ ନେଇକି କିଛି ବି ଜିନିଷ ଇମ୍ପ୍ରୁଭ୍ କରିବାକୁ ଚାହୁଁନାହାନ୍ତି ବୋଧେ, ଆମେ ଯାହା ଭାବୁଛୁ ଅଞ୍ଚଳବାସୀ।
କନ୍ଧମାଳରୁ ଅଜିତ ମହାରଣାଙ୍କ ରିପୋର୍ଟ,